ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର କରାଳ ରୂପ। ଭାରି ବର୍ଷା ଯୋଗୁଁ ରୁଦ୍ରପ୍ରୟାଗର ମଧ୍ୟମହେଶ୍ୱର ଧାମ ଯାତ୍ରା ମାର୍ଗରେ ଅସ୍ଥାୟୀ ପୋଲ ଭାସିଯାଇଛି। ଏହି ଘଟଣା ପରେ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ ହୋଇଛି। ଦୁର୍ଘଟଣାରେ ଜଣେ କାଉଡ଼ିଆଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାହାଡ଼ିଆ ଅଞ୍ଚଳରେ ବର୍ଷା ଆଣିଛି ବିପଦ। ରୁଦ୍ରପ୍ରୟାଗର ମଧ୍ୟମହେଶ୍ୱର ଧାମ ଯିବା ରାସ୍ତାରେ ଥିବା ଏକ ଅସ୍ଥାୟୀ ପୋଲ ଜଳ ପ୍ରବାହରେ ଭାସିଯାଇଛି। ଫଳରେ ଯାତ୍ରା ମାର୍ଗରେ ଅଟକି ରହିଛନ୍ତି ଅନେକ ଶ୍ରଦ୍ଧାଳୁ। ଘଟଣା ପରେ ପ୍ରଶାସନ ଏବଂ ଉଦ୍ଧାରକାରୀ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରସି ଓ ଟ୍ରଲି ସାହାଯ୍ୟରେ ଫସିଥିବା ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ପାର କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ ଭୂସ୍ଖଳନ ଓ ଯାତାୟାତ ବାଧା ଭଳି ସମସ୍ୟା ସାମ୍ନାକୁ ଆସିଛି। ମଧ୍ୟମହେଶ୍ୱର ଯାତ୍ରା ମାର୍ଗରେ ଅନେକ ସମୟରେ ପୋଲ ଓ ରାସ୍ତା କ୍ଷତିଗ୍ରସ୍ତ ହେବାରୁ ଯାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶାସନ ଚିନ୍ତାରେ ରହିଛି।
आज सुबह 6 बजे से ही बारिश हो रही है और ऑफिस जाने में थोड़ी दिक्कत भी हो रही है, इसलिए अब कब तक रुकेगी ये संभावना कम ही है।
बारिश तो इधर बहुत कम हुई है। अब इधर 2-3 दिन से हो रही है बारिश, इसमें जगह जगह पानी उनी भर जाता है, तो इसमें थोड़ी बहुत दिक्कत होती है। आज रात में से हो रही बारिश, दिक्कत तो है ही है, पानी भर जाता है सड़क में।